ହ୍ୟାଲୋ ସାଙ୍ଗମାନେ, welcome back to my another video. ଆମେ ପଟ୍ଟାମୁଣ୍ଡାଇ ଆସିଛେ ଦୁର୍ଗା ପୂଜା ଦେଖିବା ପାଇଁ। ପଟ୍ଟାମୁଣ୍ଡାଇରେ ଦୁର୍ଗା ପୂଜାର ମେଢ଼ ଏତେ ସୁନ୍ଦର ହେଇଛି, ପୁରା ନେକ୍ସଟ ଲେବୁଲ ଭାଇ। ମାରାଣ ଏତେ ସୁନ୍ଦର ହେଇଛି, ମୁଁ ପାଟିରେ କହିପାରୁନି। ଭାଇମାନେ, ଆପଣମାନେ ଆସି ଦେଖିଛ ନା? କୋଉଠି ହେଇଛି ମୋତେ ଜଣାଅ। ମୁଁ ଭାବୁଥିଲି କି ମୁଁ ଦୁର୍ଗା ପୂଜା ଦେଖିପାରିବିନି, କାରଣ ମୋର ଗୋଡ଼ର ଆଙ୍ଗୁଳି ଏକ ଜିନିଷ ବାଜି ପୁରା ଦରଜ ଥିଲା ଭାଇ। କିଏ ମୋ ଆଙ୍ଗୁଳି ଉପରେ ଚଢ଼ିଯିବ ଭୟ ଥିଲା। କିନ୍ତୁ thank you to Pattamundai government medical doctor. ସେ ଏକ ଇଞ୍ଜେକ୍ସନକୁ ପ୍ରେସକ୍ରାଇବ୍ କରିଥିଲେ। ତା ଦ୍ୱାରା ମୋର 2 ଘଣ୍ଟା ଭିତରେ ମୋ ଆଙ୍ଗୁଳିର ଦରଜ ଗାୟବ ହେଇଗଲା। ଆଉ ଥରେ thank you ମୁଁ କହୁଛି ଯେ ତମ ପାଇଁ ଓଡ଼ିଶାର ଏତେ ବଡ଼ ପର୍ବକୁ ମୁଁ ଏନ୍ଜୟ କରିପାରିଲି ରିଏଲି। ଛୋଟବେଳୁ ଗୋଟିଏ ଆଶା ଥିଲା ରାମଦୋଳିରେ ବସିବା ପାଇଁ, କିନ୍ତୁ ଡରିକିରି କେବେ ବସି ପାରିନଥିଲି। କିନ୍ତୁ ଏଇଥର ଡିସାଇଡ଼୍ କଲି କି ବସିବା ପାଇଁ। ଦେଖିଲା ବେଳକୁ ରାମଦୋଳି ହିଁ ପଡ଼ିନି। କ'ଣ କହିବୁ ସାଙ୍ଗମାନେ, ମୋ ସାଙ୍ଗେ କିଏ ବସିବାକୁ ଚାହୁଁଛ, ତାହେଲେ କମେଣ୍ଟରେ ଲେଖ। ତାପରେ ଆମେ ବଙ୍ଗାଳ ସାହି ଗଲୁ। ଫିର୍ ବି ମସ୍ତ ହେଇଛି। ସେଠି ବୁଲିକିରି ତାପରେ ଆଇଲୁ। ଭଜନ ଆଉ କୀର୍ତ୍ତନ ପାଖରେ କିଛି ସମୟ ଏନ୍ଜୟ କଲୁ। ତାପରେ ଆମେ ଆଗକୁ ବଢ଼ିଗଲୁ। ଆଗକୁ ଯାଉ ଯାଉ ମୋ ଦୁଇ ଜଣ ସାଙ୍ଗ ଭିତରେ ଆଇସ୍କ୍ରିମ୍ ପାଇଁ ମାଡ଼ଗୋଳ ଲାଗିଗଲେ। ଠାକୁରଙ୍କ ପାଖରେ ଝୁଣା ହେଉଥିଲା, ସେଥିପାଇଁ ରୋଡ଼ ପୁରା ଜାମ୍ ଥିଲା। ଠିକ୍ ସେଇ ଟାଇମ୍ରେ ବର୍ଷା ହେଇଗଲା। ଟିକେ ଓଦା ହୋଇକି ଶେଷରେ ଘରକୁ ପଳେଇ ଆଇଲୁ। Thank you for watching my video.